ସମସ୍ୟା ଘେରରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଦାମ ଚାଷୀ। ଏକର ଏକର ଜମିରେ ବାଦାମ ଚାଷ କ୍ଷତିଗ୍ରସ୍ତ ହୋଇଛି। ବ୍ୟାଙ୍କ ଋଣ କରି ଚାଷ କରିଥିଲେ, ହେଲେ ଅଦିନିଆ ବର୍ଷା ସବୁକିଛି ବର୍ବାଦ କରିଦେଇଛି। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀ ଏବେ ଚିନ୍ତାରେ। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ପଞ୍ଚାୟତର। କ୍ଷେତରେ ବାଦାମ ଚାଷ କରିଥିଲେ ଚାଷୀ। ଚାଷ ଭଲ ହେବା ସହ ଫଳ ମଧ୍ୟ ଭରି ରହିଥିଲା। ହେଲେ ଅଦିନିଆ ବର୍ଷା ସବୁକିଛି ଛାରଖାର କରିଦେଇଛି। କ୍ଷେତରୁ ବାଦାମ ଉପାଡ଼ିବା ବେଳେ ଫଳ ସବୁ ଗଜା ହୋଇଯାଇଥିବା ସହ ନଷ୍ଟ ହୋଇଯାଇଛି। ଋଣ କରି ବାଦାମ ଲଗାଇଥିବା ଚାଷୀ ଏବେ କେମିତି ଶୁଝିବେ ଋଣ, ତାକୁ ନେଇ ଚିନ୍ତାରେ।
ମୁଁ ତ ହାରାହାରି 10 ଏକରରୁ ଉର୍ଦ୍ଧ୍ୱ ଜମି ଯେଉଁ ଇଏ କରିଛି, ବାଦାମ ଚାଷ କରିଥିଲି, ମୋଟେ ତା ଭିତରେ ଜମା ବାଦାମ ନାହିଁ। ବ୍ୟାଙ୍କରୁ, ସୋସାଇଟିରୁ, ମହାଜନମାନଙ୍କ ଠାରୁ ଋଣ ଆଣି ଚାଷବାସ ବର୍ତ୍ତମାନ କରିଛୁ, ଯେଉଁଟାକି ସୁଝିବା ଆମ ପକ୍ଷରେ ସମ୍ଭବ ନୁହଁ।
ବାଦାମ ସମ୍ପୂର୍ଣ୍ଣ କ୍ଷତି ହେଇଯାଇଛି। ମୁଁ 4 ଏକର ବାଦାମ ବୁଣିଥିଲି, 1,20,000 ଟଙ୍କା କରଜ କରିଛି ବ୍ୟାଙ୍କରୁ, ସୋସାଇଟିରୁ, ଗାଁ ବେପାରୀଠୁ ଆଣିକି ମଞ୍ଜି ଆଣି ପକାଇଥିଲୁ। ଆଉ ଗୋଟିଏ ବାଦାମ ନାହିଁ, ସବୁ ଗଜା ପୋକ। କ'ଣ କେମିତି ଆମେ ଚଳିବୁ ସେଇ ମାନେ ଚିନ୍ତା ଘାରିଛି ଆମକୁ।
ପ୍ରାୟ 40 ଏକରରୁ ଅଧିକ ଜମିରେ ବାଦାମ ଚାଷ କରିଥିଲେ ଏଠାକାର ଚାଷୀ। ଅଦିନିଆ ବର୍ଷା ଫଳରେ ଚାଷୀଙ୍କୁ ଲକ୍ଷାଧିକ ଟଙ୍କାର କ୍ଷତି ସହିବାକୁ ପଡ଼ିଛି। ବର୍ଷାଜନିତ କ୍ଷତି ଭରଣା କରିବାକୁ ଦାବି କରିଛନ୍ତି ବାଦାମ ଚାଷୀ। ଅନ୍ୟପଟେ କ୍ଷେତ୍ର ନିରୀକ୍ଷଣ ପରେ ବ୍ୟବସ୍ଥା ଅନୁଯାୟୀ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଅଧିକାରୀ।
ଗୋଟିଏ ଏକରରେ ମାନେ ପଳଖା ଲାଗିଯାଇଛି, ଆଉ କିଛି ନାହିଁ କହିଲେ ଚଳେ। ମାନେ ଗୁଣ୍ଠରେ ବସ୍ତାଏ ହେବା କଥା, ମାନେ 2 କିଲୋ ହେବା କଷ୍ଟ। ନହେଲେ ତ ଯେ ବରଗଡ଼ରେ ଆତ୍ମହତ୍ୟା କରୁଛନ୍ତି, ଆମେ ତ ଜାଣିନଥିଲୁ, ଏଇଥରେ ଆମେ ଜାଣିଲୁ। ଏଇଥିପାଇଁ ହିଁ ଚାଷୀ ଆତ୍ମହତ୍ୟା କରନ୍ତି, ଏଇଭଳିଆ କଷ୍ଟ ପାଇଲେ ଚାଷୀ ଆତ୍ମହତ୍ୟା କରନ୍ତି।
ଏଇଟା 33 ଭାଗରୁ କମ୍ କ୍ଷୟକ୍ଷତି ହେଇଛି। ତଥାପି ସେ ଗୋଟେ ସର୍ଭେ କାମରେ ବର୍ତ୍ତମାନ ଚଲେଇଛନ୍ତି। ପୁରା ସମ୍ପୂର୍ଣ୍ଣ ଭାବରେ ସର୍ଭେ ସରିଲେ ଆମେ ସରକାରଙ୍କୁ ଏଇ ତାର ଯେଉଁ ରିପୋର୍ଟଟା ଆମେ ଉପସ୍ଥାପନ କରିବା ଏବଂ ସରକାରଙ୍କ ତରଫରୁ ଯେଉଁ ପ୍ରକାର ଯଦି କିଛି ସାହାଯ୍ୟ ଥିବ ସେଭଳି ତ ତାଙ୍କୁ ପ୍ରଦାନ କରାଯିବ।
ଆଳିରୁ ବନମାଳୀ ସାହୁଙ୍କ ସହ ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକଙ୍କ ରିପୋର୍ଟ, ଓଟିଭି।